ନିୟମ ଫେଲ୍। ଓ ହେଲା ମା, ଆଜି ମତେ କିଛି କହନି, ମତେ ଜଲ୍ଦି ଜଲ୍ଦି ମିଟିଂରେ ପହଞ୍ଚିବାକୁ ପଡ଼ିବ, ଓକେ?
ହଁ, କମ୍ପାନୀ ଯିବାକୁ ତ ମନେ ପଡୁନି, ମିଟିଂ ଯିବାକୁ ତ ମନେ ପଡୁନି, ଖାଇକି ଯିବାକୁ କହୁଛି ବାବୁ।
ଓହୋ, ଇଏ ତମ ମାଠୁ ବି ଆହୁରି ବଳିଗଲା।
ତମେ ଜାଣିନ, ଆଜି 80 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ମିଟିଂ ଅଛି। କମ୍ପିଟିସନ ମାର୍କେଟରେ ଟିକେ ଏପଟ ସେପଟ ହେଇଗଲେ କୋଟି କୋଟି ଟଙ୍କା ଲସ୍ ହେଇଯାଇପାରେ।
ଥାଉ ଥାଉ, ତମର ଏ କୋଟି କୋଟି ଟଙ୍କା ଶୁଣି ଶୁଣି ମୋ କାନ ପୁରା ଦରଜ ହେଇଗଲାଣି। ଗୋଟେ ସ୍ୟାଣ୍ଡୱିଚ ଖାଇବାକୁ ଗଲାନି, କୋଟି କୋଟି ଟଙ୍କା ଥାଇକି ଲାଭ କଣ? ହଁ।
କହିଛୁ।
ଓ ଗଡ, ଜଣକୁ ସମାନ କଥା ତିନି ଜଣ ଆସି ପହଞ୍ଚିଗଲେ।
କମ୍ପାନୀ କଥା କମ୍ପାନୀରେ, ଘର କଥା ଘରେ, ତୁ ଦିଟା ଯାକ ସମାନ କରିଦଉଛୁ କେମିତି?
ସବୁଦିନ ରାତିରେ ଡେରିରେ ଫେରୁଛ, ଡେରିରେ ଶୋଉଛ, କୋଉଦିନ ଖାଉଛ ତ କୋଉଦିନ ଉପାସ ରହୁଛ। ତମ ଦେହ ଖରାପ ହେଲେ କମ୍ପାନୀ କଥା କିଏ ବୁଝିବ?
କିଏ ବୁଝିବ?
ସବୁଠୁ ବଡ ସମ୍ପଦ ହେଲା ସ୍ୱାସ୍ଥ୍ୟ। ଏତେ ବଡ କମ୍ପାନୀର ମାଲିକ ହେଇଛ, ଏତିକି କଥା ବୁଝିପାରୁନ?
ପ୍ଲିଜ ସାର୍, ଲେଟ୍ ହେଉଛି।
ମିଷ୍ଟର ସିଂ, ଗୋଟେ କାମ କର, ମିଟିଂ ପୋଷ୍ଟପୋନ କରିଦିଅ।
It's very important meeting, sir. It's matter of crores.
Sir କଣ କହିଲେ ଆପଣ ଶୁଣିପାରିଲେନି? ଆପଣ ଯାଆନ୍ତୁ, ସାର୍ ପଛରେ ଯିବେ। ତେଣୁ ମିଟିଂ ହଉ କି ନ ହଉ।
ଓହୋ, ତମେ କମ୍ପାନୀ ବିଷୟରେ କଣ ଜାଣିଛ କହିଲ? ମୁଁ କମ୍ପାନୀର ମ୍ୟାନେଜର। କମ୍ପାନୀର ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଉଛି ମୋର। ଆଉ ତମେ ମୋର ସର୍ଭେଣ୍ଟ, ମାନେ ଚାକରାଣୀ। ରୋଷେଇ କରିବ, ଖାଇବାକୁ ଦବ, ବାସ୍ ଓଭର।
ମିଷ୍ଟର ସିଂ, ସେମିତି କଣ କହିଦେଲା ଯେ?
ସରି ମ୍ୟାଡ଼ାମ, ଦିନ ରାତି ଏକ କରି କମ୍ପାନୀକୁ ଆମେ ନମ୍ବର ୱାନ୍ ପୋଜିସନରେ ରଖିଛୁ। ଏମିତି ଇରେସ୍ପନ୍ସିବିଲିଟି ଆକ୍ଟିଭିଟି ଆମକୁ ବର୍ବାଦ କରିଦେବ। ସାମାନ୍ୟ ଗୋଟେ ସ୍ୟାଣ୍ଡୱିଚ ପାଇଁ କୋଟି କୋଟି ଟଙ୍କା ଲସ୍ ହେଇଯିବ, it's not fair. ହଁ, ଇଏ କୋଉଠି ବୁଝିବେ କୋଟି କୋଟି ଟଙ୍କାର ମୂଲ୍ୟ କଣ?
Wait, wait, Mister Singh. କିଛି ଖରାପ ଭାବିବନି, ତମେ କମ୍ପାନୀର ମ୍ୟାନେଜର, ଚାକିରି କରୁଛ, ଦରମା ପାଉଛ। You are also servant of my company. But Lipa, she is my family member. She is not a servant of my company. ସେ ଦରମା ନିଏନି, କିନ୍ତୁ ନିସ୍ୱାର୍ଥପର ଭାବରେ ଯେମିତି ସ୍ନେହ ଶ୍ରଦ୍ଧା ଏ ପରିବାର ପାଇଁ ଅଜାଡ଼ି ଦେଇଛି, କୋଟି କୋଟି ଟଙ୍କା ବି ତା ପାଇଁ କମ ପଡ଼ିବ।
Sorry sir.
ଜଣେ ମଣିଷ ତା ଜୀବନରେ ବହୁତ ଟଙ୍କା ରୋଜଗାର କରିପାରିବ, ହେଲେ ପରିବାର ଖୁସି ଥରେ ହଜିଗଲେ ମିଳିବା ବହୁତ କଷ୍ଟ ହେଇଯିବ। I prefer my family than crores of money.
Extremely sorry, sir.
Not me.
Sorry Lipa, ମୁଁ ଜାଣିନଥିଲି ସାର୍ ଆପଣଙ୍କୁ ଏତେ ଭଲ ପାଆନ୍ତି। ମୁଁ ଆସୁଛି sir. One thing, sir, really, really you are great.
ତୋ ମୁହଁରୁ ଏ ଦି ପଦ କଥା ଶୁଣି ମୋ ମନଟା ଖୁସିରେ ପୁରି ଉଠିଲା। ତୋ ପରି ପୁଅର ମା ହବା କଣ କମ ବଡ଼ କଥା?
ଓ କାହାର? ଲିପା, ଆରେ ତୋର ପୁଣି କଣ ହେଲା? ମ୍ୟାନେଜର କଥା ତୋତେ ଖରାପ ଲାଗିଲା ନା?
ନାଇଁ ନାଇଁ, ତାଙ୍କ କଥା ଶୁଣି ମତେ କାହିଁ ଖରାପ ଲାଗିବ? ହେଲେ ବାପୁ, ତମ କଥା ଶୁଣି ଖୁସିରେ ମୋ ଆଖିରେ ଲୁହ ହେଇଗଲା। ଗୋଟେ ଅନାଥ ଛୁଆଟା ପାଇଁ ତମ ମନରେ ଏତେ ଭଲ ପାଇବା।
ତୁ ପୁଣି ଅନାଥ କହିଲୁ? ମୁଁ କଣ ତୋର କେହି ନୁହେଁ? ମୋ ଦି ପୁଅ କଣ ତୋ ପାଇଁ କିଛି ନୁହନ୍ତି?
ସତ କଥାଟା ମୁଁ କେମିତି ଭୁଲିଯିବି ମା? ରାସ୍ତା କଡ଼ରେ ପଡ଼ିଥିବା ଅନାଥ ବେସାହାରା ଛୁଆଟାକୁ ଏତେ ସ୍ନେହ ମମତା ଉଜାଡ଼ିଦବ, ଏ କଥା ମୁଁ ବିଶ୍ୱାସ କରିପାରୁନି। ଗୋଟେ ପାପ ଛୁଆ ବୋଲି ମୋ ମା ମତେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲା। ଆଉ ସେଇ ମା।
ବାସ୍ ବାସ୍, ତୁ କାହିଁକି ପାପ ହବୁ? ପାପୀ ତ ସେଇ ମା, ଯିଏ ତୋ ଭଳି ଗୋଟେ ପୁଣ୍ୟ ରକ୍ତ ପିଣ୍ଡୁଳାକୁ ପାପ ଭାବି ଫିଙ୍ଗି ଦେଇ ଯାଇଛି। ତାକୁ ତା ପାପର ଦଣ୍ଡ ନିଶ୍ଚୟ ମିଳିବ। ତୁ ତ ମୋର ଗୋଟେ ସୁନା ମୁଣ୍ଡା।
ଦେଖ ଲିପା, ଏମିତି କଥା କେବେ ବି କହିବେନି, ଓକେ?
ବାସ୍ ବାସ୍।
ଆସିଦେ। ଓ କମ୍ପାନୀ ତ ଯିବାକୁ ଦେଉନି, ଏମିତି ହେଲେ ଖାଇବାକୁ ଦେ। ଆରେ ଭୋକରେ ମୋ ପେଟ ଜଳିଲାଣି ପରା।
ଆଉ ଭଲ ଇଏ ଭଗବାନ, ମତେ ଡାଇନିଂ ଟେବୁଲ ପାଖରେ ବସେଇ ଦେଇଛ, ତମେ ଏଠି ମିଟିଂରେ ମାତି ଯାଇଛ। ମୋ ପେଟ ଭୋକରେ ପଡିଯିବ, ତମର କଣଟା କଣ କହୁଛୁ?
ଏ, ମୁଁ କଣ କହୁଛି ଶୁଣ। ଆୟୁଷ ନ ଖାଇ କମ୍ପାନୀ ଯିବାକୁ ବସିଥିଲା। ନିପା ତାକୁ ଜୋର ଜବରଦସ୍ତ ଅଟକେଇ ରଖିଲା। ଆଚ୍ଛା, ମୁଁ ଶୁଣେ, ତୋର ଏମିତି କୋଉ ଅର୍ଜେଣ୍ଟ କାମରେ ଯିବାର ଅଛି?
ଏ ଅର୍ଜେଣ୍ଟ ଅର୍ଜେଣ୍ଟ, it's very urgent. ତୁ ବୋଧେ ଜାଣିନୁ, ଆଜି ହଉଛି ଆମ ଟିମର କ୍ରିକେଟ ମ୍ୟାଚ୍, ଆଉ ମୁଁ ହଉଛି ଆମ ଟିମର କ୍ୟାପ୍ଟେନ। ଯଦି ଠିକ ସମୟରେ ମୁଁ ଗ୍ରାଉଣ୍ଡରେ ନ ପହଞ୍ଚିଲି, ଖେଳ ବନ୍ଦ, ମତେ ମାରିବେ ଗୋଡ଼େଇ, ଜାଣିଛୁ?
ଆଚ୍ଛା ବାବା, ତମ ମିଟିଂ କ୍ୟାନସେଲ କରିଦେଲେ, ତମ କ୍ରିକେଟ ମ୍ୟାଚ୍ କ୍ୟାନସେଲ ହେଲେ କଣ ହେଇଗଲା ସେଠୁ?
ଏ ଲିପା, କେଡ଼େ ବଡ଼ କଥାଟା କହିଦେଲୁ ଲୋ। ପିଏମଙ୍କ ପ୍ରୋଗ୍ରାମ ହୁଏତ କ୍ୟାନସେଲ ହେଇଯାଇପାରେ, ହେଲେ ମୋ କ୍ରିକେଟ ମ୍ୟାଚ୍ ନା ବାବା ନା। ଏ ର, ର, ର। ଆଜିକାଲି ତୁ ମୋ ଅପେକ୍ଷା ଭାଇ କଥା ଢେର ବୁଝିଲୁଣୁ।
ଭାଇ କଥା ବୁଝିବା ପାଇଁ ତୋ ପାଖରେ ସମୟ ଅଛି, ହେଲେ ମୋ କଥା ବୁଝିବା ପାଇଁ ତୋ ପାଖରେ ସମୟ ନାହିଁ।
କାହିଁକି ନା ସେ ହେଲେ ବଡ ବାବୁ, ତମେ ହେଲ କୁନି ବାବୁ। ସେଇଥିପାଇଁ ତମଠୁ ଅଧିକ ମୁଁ ତାକୁ ବେଶୀ ଭଲ ପାଏ। ନା ନା, ମୁଁ ଭୁଲ କହିଲି କି?
ଏ ନାଇଁ, ମାନେ ମୁଁ କଣ କହୁଛି?
ନାଇଁ ମାନେ ମୁଁ, ସିଏ ଯାହା କହିଲା ଠିକ କହିଲା। ତୁ ତ ଏହା କହିବୁ, ଆଉ କଣ ଅଧିକା କହିବୁ? ସିଏ ଯାହା କହିଲା ଛାଡ଼ି ସମସ୍ତଙ୍କୁ ତୋ ପଟିଆ କରି ଗୋଟେ ପ୍ଲାନ୍ ଚଲେଇନୁ। ଦିନ ଆସୁ, ଏମିତି ପାନେ ଦେବି ଅଖା ଦଉଥିବୁ ଗୁଣ ଗାଉଥିବୁ।
ଏଇ, ତୋ ଅଖା ତୋ ପାଖରେ ଥାଉ।
ହଁ।
ଏଯାଏ ବେଳ ହେଲାଣି, ଏପର୍ଯ୍ୟନ୍ତ କିଛି କେହି ଖାଇନ। ଚାଲ, ଖାଇବ ଚାଲ।
ନାଇଁ ନାଇଁ, ମୋ ଅଖା ମୋ ପାଖରେ ଥାଉ, ତମ ଖାଇବା ତମେ ରଖ। ମୋର ସମୟ ହେଇଗଲାଣି। ମୋ ଭାଇ, ମୋର ଟଙ୍କା ଦେଲେ ମୁଁ ପଳେଇବି। ଆରେ କାଲି ପରା 10 ଟଙ୍କା ନେଇଥିଲୁ। ନାଇଁ, ତେଲ କଥା କହିବି ମତେ କାଲି ଦେଇଥିଲୁ, କାଲି କଥା ଆଜି ପଚାରୁଛୁ। ଏଥର ତୁ ବାଜି ଖର୍ଚ୍ଚ କରିବୁନୁ ବୋଲି। ଏଇ,
କଣ ହେଲା ତୋର? ଆରେ।
ମୁଁ ବାଜି ଖର୍ଚ୍ଚ, ମୁଁ ବାଜି ଖର୍ଚ୍ଚ, ଇରେ ମୁଁ ବାଜି ଖର୍ଚ୍ଚ।
ଏଇ, ସେତିକି ଅଭିନୟ କର। ଆଁ? ବଡ ଭାଇ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଆଜି ଯାଏ ତ ଶିଖି ପାରିଲୁନି। ଆରେ ନିଜେ ରୋଜଗାର କରୁନୁ, ନିଜେ କମ୍ପାନୀ କଥା ବୁଝାବୁଝି କରୁନୁ।
ମୁଁ କଣ କମ୍ପାନୀ କଥା ବୁଝନ୍ତିନି ନା କଣ? ଇଏ ତ କଣ କଥାବାର୍ତ୍ତା କହୁଛୁ? ମୁଁ କାହିଁକି ବୁଝୁନି କହିଲୁ?
କଣ ପାଇଁ?
ଭାଇ କାଳେ ଖରାପ, ସେଇଥିପାଇଁ ମୁଁ କମ୍ପାନୀ କଥା ମୁଣ୍ଡ ପୁରେଇନି। ହେଲେ ଯୋଉଦିନ ଏ ଟଙ୍କା କମ୍ପାନୀ କଥା ବୁଝିବ, ଏଇଠି ଅନେଇଲୁ, କମ୍ପାନୀ ଲୋକଙ୍କର ହୁଲୁସ୍ତୁଲ କରୁଛି।
ବାବୁ ବାବୁ, ଥାଉ ଥାଉ, ହୁଲୁସ୍ତୁଲ କରିବା ଦରକାର ନାହିଁ କି କମ୍ପାନୀ କଥା ବୁଝିବା ଦରକାର ନାହିଁ।
କାହିଁକି?
2 ଦିନେ କମ୍ପାନୀ ପୁରା ଦେବାଳିଆ ହେଇଯିବ।
ମତେ
ଏଇ, ଇଏ କଣ ହଉଛି କଣ?
ମୋ ତମ ପ୍ରେଷ୍ଟିଜଟା କେମିତି ଲିକ୍ ହେଲା ମତେ କାହିଁ ତୋ ସାଙ୍ଗରେ କଥା ହଉଛି, ମୋ ଟାଇମ୍ ଅଛି ଭାଇ।
ଏଇ, ତୁ ଯା, 100 ଟଙ୍କା ବୁଲି ଆସିବୁ।
ହଁ, କେତେ କେତେ?
100 100।
ଭାଇ ଭିକାରୀ 100 ଟଙ୍କା ଦେଇଥିଲ ନା?
ଏଇ, ଇଏ କଣ କରୁଛୁ କଣ ତୁ?
ସବୁ ନେଇଗଲି, ମୋ କଣ କରିବି?
ଆ, ଅର୍ମାନ, ମୁଁ କହୁଛି ଚୁପଚାପ ଭାଇ ଟଙ୍କା ଫେରେଇ ଯା। ଅର୍ମାନ, ଆରେ ଭାଇର ସବୁ ଟଙ୍କା ନେଇ ଚାଲିଗଲୁ ଯେ।
ମା ନଉ ସେ, ମୁଁ ଜାଣିଛି କେବେ ବି ଖରାପ ବାଟରେ ଖର୍ଚ୍ଚ କରିବନି।
ହଁ ମା, କୁନି ବାବୁ ବହୁତ ଭଲ।
କିନ୍ତୁ ଏମିତି ଅଯଥାରେ ଟଙ୍କା ଖର୍ଚ୍ଚ କରିବାଟା ଜମା ଭଲ ନୁହେଁ।
ଏବେ ମଜାମସ୍ତି କରିବନି ତ କେବେ କରିବ? ସମୟ ଆସିଲେ ତା ଦାୟିତ୍ୱ ଆସିଯିବ।
ଆଉ ତୋର କେବେ ସମୟ ଆସୁଛି?
ମୋର ସମୟ?
ହଁ, ହାତକୁ ଦି ହାତ ହବାର ସମୟ। ବୟସ ଗଡ଼ି ଯାଉଛି, ତୁ କେବେ ବାହା ହବୁ?
ମୁଁ ତୋତେ କେତେ ଥର କହିଛି, ମୋ ଝାମେଲାରେ ପଶିବାକୁ ଚାହୁଁନି। ମୁଁ ଏକା ଅଛି, ବହୁତ ଭଲରେ ଅଛି।
ତାମାନେ ମୁଁ ଏମିତି ନାତି ନାତୁଣୀ ନ ଦେଖି ମରିଯିବି?
ନାଇଁ, ଆମ ଅରମାନର ବାହାଘର ହେଇଗଲେ ତୋ ସବୁ ଇଚ୍ଛା ପୂରଣ ହେଇଯିବ।
ହଁ, ବଡ ପୁଅ ଥାଉ ଥାଉ ସାନ ପୁଅର ବାହାଘର ହବ ଆଉ କଣ?
ଦେଖ, ସତ କଥା ହେଲା, ଯିଏ ମତେ ବାହା ହେଇ ଆଗକୁ ମୋ ସ୍ତ୍ରୀ ହେଇ ଆସିବ, ସେ ଯଦି ଅରମାନକୁ ସେତିକି ଭଲ ନ ପାଇଲା, ଆମ ଦି ଭାଇକୁ ଅଲଗା କରିବାକୁ ଚାହିଁଲା, ମୁଁ ସବୁ ସହିପାରିବି, ହେଲେ ଅରମାନକୁ ଅଲଗା ହେଇ କେବେ ବି ରହିପାରିବିନି।
ସବୁ ଝିଅ ସମାନ ନୁହନ୍ତି ରେ ଆୟୁଷ।
ଆଉ ବାହାଘର ପରେ ସମସ୍ତେ ବଦଳି ଯାନ୍ତି, ସେ କଥା ବନ୍ଦ କଥା।
ତୁ କାଇଁ ମୋ କଥା ଶୁଣୁନୁ କହିଲୁ? ଆରେ ମୁଁ କଣ କହୁଛି?
ବାବୁ ବାବୁ ବାବୁ, ମା ଯାହା କହୁଛନ୍ତି ସେ ଭୁଲ କହୁନାହାନ୍ତି। ସବୁ ମାର ଇଚ୍ଛା ପୁଅ ବାହା ହବ, ଘରକୁ ବୋହୂଟିଏ ଆସିବ।
ଲାଗୁଛି ମୋ ପାଖକୁ ତ ମାଡ଼ ଖୋଜୁଛୁ ଆଉ।
ମୁଁ ଭୁଲ କହିଲି କି? ବାବୁ ବାବୁ ବାବୁ, ଗୋଟେ କଥା ପଚାରିବି, ସତ କହିବ?
କଥା ପଚାରିବି? କଣ ପଚାରିବୁ ପଚାର।
ଆଚ୍ଛା ବାବୁ, ତମେ କାହାକୁ ମନେ ମନେ ଭଲ ପାଉଛ କି? କହିପାରୁନ?
କହିବି?
ବାବୁ କୁହନ୍ତୁ କୁହନ୍ତୁ, ଟିକେ ଶୁଣିବି, କୁହନ୍ତୁ ବାବୁ।
ମୁଁ ଗୋଟିଏ ଭଲ ପାଉନି।
ଆଉ?
ପାଞ୍ଚ ଛଅଟା ଭଲ ପାଉଛି।
ନାଇଁ ମୋ।
ହଁ, ହ୍ୟାଲୋ, କିଏ ଅଛି? ମତେ ଦେଖା ତାପରେ ଆପଣଙ୍କ ଲେଟର ଅଛି? ହଁ? ଆପଣଙ୍କ ଲେଟର ନାହିଁ, ମୋତେ କିଛି ଇନଫର୍ମେସନ ନାହିଁ, ସିଧା ମୋ ଭବନ ଦେଖା କରି ଚାଲି ଆସିଛ। ଓକେ, ତମ ଭିତରୁ ପଠେଇଦିଅ।
উরি বাবা, 1.5 দূর থেকে প্রণাম গ্রহণ করবে আয়ুষ্মান বাবু মশাই। ব্যাপারটা কি, আমার নমস্কারটা অত লম্বা যে 10 হাত দূর থেকে হতে পারে। পাশে করে আমার নমস্কারটা তোমার মাথার দিকে রিটার্ন চলে আসে। ওরে বাবা!
ଆପଣ କିଏ?
তোমার সিকিউরিটি।
ହଁ।
আমি তো মনে করছে ভিতরতে বসতে পারবে না। ওরে বাবা!
ଆପଣ କିଏ?
আমি?
ହଁ।
আমি একবার আসছিল, ভুলে গেল। আমি অধর ঘোষ, কলকাতা থেকে আমার বাড়ি।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆପଣ ତ ମୋ କମ୍ପାନୀକି ଆସିଥିଲେ, ଆଉ ଯୋଉ ପ୍ରସ୍ତାବ ଦେଇଥିଲେ ସେ ପ୍ରସ୍ତାବରେ ମୁଁ ରାଜି ହେଇଗଲି।
উরি বাবা, একদম কারেক্ট বলছে। অগ্রিম প্রস্তাবটা মন্দ ଥିଲା।
আজির প্রস্তাবটা একদম চোখা।
ମୋର କିଛି ଶୁଣିବା ଦରକାର ନାହିଁ, ଆପଣ ଆସିପାରନ୍ତି।
ও আয়ুষ্মান বাবু মশাই, যারা শুনতে চাও, বুঝতে চাও। কলকাতা থেকে বিরাট ইন্ডাস্ট্রিজ, তার মালিকও জানছে, কান্তি সেন। আমি তো বলে আপনার সাথে দীপক কথা ছিল।
ମୋର କାହା ସହିତ କିଛି କଥା ହେବା ଦରକାର ନାହିଁ। ଆଉ ଗୋଟେ କଥା ହେଲା, ବିଜନେସ୍ କଥା ମୁଁ ଘରେ ହୁଏନି।
ମୁଁ କିନ୍ତୁ କେବେ କାହାକୁ ଖାଲି ହାତରେ ଫେରାଇନି କି ନିଜେ ଖାଲି ହାତରେ ଫେରେନି। This is my business strategy. Boom, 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 boom. Hello, hello, Mr. Aisha. I am Kanti Sen from Kolkata. I talk money, I fight money, I sleep money, I work money. Money is my life, life is only money. Boom, boom, boom. Kolkata ମୋର 100 crore property. Just imagine, right, sir? Just imagine.
ওরে বাবা, খালি 100 কোটি নয়, কত কোটি হবে আমি কল্পনা করতে পারবো না। একবার হাওড়া ব্রিজ কিনবার যোজনা করছে, আমি তাকে মনা করি।
ମଧୁ।
হবে না, হবে না, এ মধুর গোশ পেটে কুচি কথা লুকিয়ে হবে।
ଆପଣଙ୍କର ମୋ ପାଖରେ କିଛି କାମ ଅଛି।
ওরে বাবা, কাজ নথলে অত টাকা পেট্রোল গাড়ি কলকাতা থেকে ওড়িশা আসতে। দাঁড়া, কাজ থেকে বলাও।
ରିସେଣ୍ଟଲି ଗୋଟେ ୟୁରୋପିଆନ ଇଣ୍ଟରନ୍ୟାସନାଲ କମ୍ପାନୀ ସହିତ ମୁଁ ଡିଲ୍ କରିଛି। 800 କୋଟି ଟଙ୍କା ପ୍ରୋଜେକ୍ଟ, 800 କୋଟି। ମୁଁ ଚାହୁଁଛି ଏଇ ପ୍ରୋଜେକ୍ଟରେ ଆପଣ ମୋ ସହିତ ପାର୍ଟନରସିପରେ ରୁହନ୍ତୁ। ଓଡ଼ିଶାରେ ଆପଣଙ୍କ କମ୍ପାନୀର ଯେମିତି ନାଁ ଅଛି, ମୋ କମ୍ପାନୀର ମଧ୍ୟ ସେମିତି ନାଁ ଅଛି। ଆମେ ଦିଟାକ କମ୍ପାନୀ ମିଶିଗଲେ କୋଟି କୋଟି ଟଙ୍କା ପ୍ରଫିଟରେ ରହିବା। ଆଉ ଆମେ ଦି ଜଣ ମିଶିଗଲେ will be number one businessman in India.
ওরে বাবা, দাদা কি বলে নম্বর মানে এক নম্বর।
European country. I will deal with euro. €1 90 rupees in India currency. 100 euro 900 rupees. 1000 euro 9000 rupees. 1 lakh euro, 1 crore euro. You can imagine, right, sir? You can imagine.
খালি টাকা, টাকার বর্ষা হবে।
ମୁଁ ସବୁ ଆରେଞ୍ଜ କରିସାରିଛି। ଏଇ ଏଗ୍ରିମେଣ୍ଟରେ ଆପଣ ଗୋଟେ ସାଇନ୍ କରିଦିଅନ୍ତୁ। ହାତ ବଢ଼ାନ୍ତୁ, ଆଗେଇ ଆସନ୍ତୁ। Come on, Raisar, come on.
ওরে বাবা, দাঁড়া, আয়ুষ্মান মশাইটা মূর্খ ভাবছেন? কত কোটি টাকার ব্যাপার, ও হাত ছাড়া করবে? আসুন, আমি হাত মিলাবো। ওরে বাবা, ওরে বাবা, হাত মিলিয়ে টাকা বর্ষা হবে, টাকা। দাদা, হাত কোথায় গেলে? হাত কোথায় গেলে? খালি কাছাটা। ও আয়ুষ্মান বাবু।
ଯାହା ଆପଣଙ୍କ ପାଖରେ ରହିଲା ସେଟା ଆପଣଙ୍କର ହେଇଗଲା। ମୋ ରୁମାଲଟା ବି ଆପଣଙ୍କର ହେଇଗଲା।
ଏଇ ରାଇସର! ଏତେ ଶୀଘ୍ର ମୋ ଅଫରଟାକୁ ଆପଣ ରିଜେକ୍ଟ କରିଦେଲେ?
ଅଫର ଆପଣଙ୍କର, ଚଏସ୍ ମୋର। ମୁଁ ଗୋଟେ ଆକ୍ସେପ୍ଟ କରିବି ନା ରିଜେକ୍ଟ କରିବି, this is my decision. ମୁଁ ମୋ ଜାଗାରେ ବହୁତ ଭଲରେ ଅଛି। ପାର୍ଟନରସିପରେ ବିଜନେସ୍ କଥା ଦୂରର କଥା, ଆପଣଙ୍କ ସହିତ ବିପଦ କଥା ମୁଁ ପସନ୍ଦ କରେନି।
ଏଇ ରାଇସର! କାହା ସାମ୍ନାରେ ତୁ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ସିଧା ଆପଣରୁ ତୁ। This is a business strategy. The real person can do the real business. Just get us for my bungalow.
ওরে বাবা, দেখে তো দেখে নষ্ট।
ଜଲ୍ଦି ଯାଆନ୍ତୁ। ଆସିଲେ ମୋ ଗେଟ୍ ପାଖରେ ସିକ୍ୟୁରିଟି ମାନେ ଦେଖି ଆସିଥିଲେ। ସେମାନେ ଆସିଲେ ଆପଣମାନେ ଆହୁରି ଇନସଲ୍ଟ ହେବେ।
ଏଇ ରାଇସର! I am Kanti Sen from Kolkata. ମୁଁ କେବେ କାହାକୁ ଖାଲି ହାତରେ ଫେରାଇନି କି ନିଜେ ଖାଲି ହାତରେ ଫେରେନି।
ମୁଁ ବି ଏତେ ଅଭଦ୍ର ନୁହେଁ ଯେ କାହାକୁ ଖାଲି ହାତରେ ଫେରେଇ ଦେବି। ମୋ ରୁମାଲଟା ଆପଣଙ୍କ ପାଖରେ ଅଛି। ଆମ ମ୍ୟାନେଜର ଗେଟ୍ ପାଖରେ ଅପେକ୍ଷା କରିଛି। ଏ ରୁମାଲଟା ମ୍ୟାନେଜରକୁ ଦେବେ, ସେ ଆପଣଙ୍କୁ 5000 ଟଙ୍କା ଦେବ।
ওরে বাবা, রুমালটা 5000।
ମୋ ପାଖରୁ ହାତଟାକୁ ଛଡ଼େଇ ଦେଇ ତୁ ତୋ ଦୁର୍ଭାଗ୍ୟକୁ ନିର୍ଦ୍ଦେଶ ଚାଲିଛୁ। ଯୋଉଦିନ ଦି ହାତ ବଦେଇ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ଭୋଗ ଲଗାଇ ଭିକ ମାଗିବୁ, ସେଇଦିନ କ୍ରାନ୍ତି ସେନ ନିଜେ ବୋଧେ ଡ୍ୟାନ୍ସ କରିବ।
କଣ ଧକ୍କା ଖାଇ ବିବାହ ପର୍ଯ୍ୟନ୍ତ ଅପେକ୍ଷା?
ନାଇଁ ଆୟୁଷ୍ମାନ, ଏ କ୍ରାନ୍ତି ସେନ ନିଜେ ଆସିଛି ମାନେ ନିଜକୁ ନିଜେ ଧକ୍କା ମାରି ଏଠୁ ଚାଲିଯିବ। ଚାଲ କ୍ରାନ୍ତି ସେନ, ଚାଲ। ଚାଲ କ୍ରାନ୍ତି ସେନ।